ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ସେ ନାରାୟଣ ପରಂ ଦେବା ନାରାୟଣ ପରାକ୍ଷରା। ଆଉ ଏ ନାରାୟଣ ପରା ମୁକ୍ତି ନାରାୟଣ ପରାଙ୍ଗତି। ଶଙ୍କଡ଼େ ସଦା ବାସ ମା ସିଂହ ବାହିନୀ ଶାରଦେ। ଆଉ ଏ ମମ କଣ୍ଠେ ନିବାସାୟ ମା ସେଇ ବାକ୍ୟ ଦେବୀ ନମସ୍ତୁତେ।
ନମସ୍ତେ।
କହିଲେ ଇଏ ଶ୍ରୀନାଥେ ଜାନକୀନାଥେ ଅଭେଦ୍ୟ ପରମାତ୍ମନେ। ଆଉ ଏ ତଥାପି ମମ ସର୍ବସ୍ୱଂ ସେଇ ରାମ ରାଜୀବ ଲୋଚନ। ଶ୍ରୀନାଥେ ଜାନକୀନାଥେ ଅଭେଦ୍ୟ ପରମାତ୍ମନେ।
ଆୟା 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 ଆୟା।
ଦିନେ
ହଁ।
ଭକ୍ତ ଶିରୋମଣି ହନୁମାନ ମହୋଦୟଙ୍କୁ ପଚରାଗଲା ଯେ ପ୍ରକୃତ ଶ୍ରୀନାଥେ କହିଲେ, ଶ୍ରୀ କହିଲେ ରାଧା,
ରାଧା।
ତାଙ୍କ ନାଥ ହଉଛନ୍ତି ଭଗବାନ
କୋଷ୍ଠ କୋଷ୍ଠ। ରାଧାଙ୍କ ସ୍ୱାମୀ ହେଲେ କୋଷ୍ଠ ଠାକୁର।
କଷ୍ଟ ନୁ କୃଷ୍ଣ।
ରେ କୃଷ୍ଣ।
ଜାନକୀ ନାଥେ, ଜାନକୀ କହିଲେ ସୀତା, ତାଙ୍କ ସ୍ୱାମୀ ହଉଛନ୍ତି ଭଗବାନ ରାମ।
ଆୟା। ସୀତା। ରାମ।
ଇଏ ଦୁହେଁ ହଉଛନ୍ତି ଭଗବାନ।
କଣ?
ରାମସ୍ତୁ ଭଗବାନ ସ୍ୱୟଂ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ଆୟା। ସ୍ୱୟଂ ସ୍ୱୟଂ।
ଆଚ୍ଛା, ତମେ ଏ ଦି ଜଣଙ୍କ ଭିତରୁ କାହାକୁ ବେଶୀ ଭଲ ପାଅ?
ହଁ ମୁଁ ବର୍ତ୍ତମାନ ରାଧା କୃଷ୍ଣକୁ ବେଶୀ ଭଲ ପାଏ।
ହାତ ଯୋଡ଼ି ଦେଇ ହନୁମାନ ମହୋଦୟ କହିଲେ, କହିଲେ ହେଲା ଯେ ମୁଁ ଜାଣୁଛି ଉଭୟ ହଉଛନ୍ତି ଭଗବାନ, କିନ୍ତୁ କଣ କରିବି, ଏ ମନ ପ୍ରାଣ ମହାପ୍ରଭୁ ରାମଙ୍କ ନିକଟରେ ପଳେଇ ଯାଏ।
ଆରେ ହେ ରାମ,
ଆଜିର ଏ ଦିନରେ ଏଇ ଚତୁର୍ଥ ରଜନୀରେ ସେ ମହାପ୍ରଭୁ ଆଜି ମର୍ଯ୍ୟାଦା ପୁରୁଷ ଭଗବାନ ରାମ, ମା ଜାନକୀ ଠାକୁରାଣୀ ଆଜି ଏଠାରେ ଉପଗତ ହୋଇ ଏବଂ ଭଗବାନ କୃଷ୍ଣ ନାରାୟଣ ତତ୍ ସହିତ ମା ବ୍ରଜେଶ୍ୱରୀ ଶ୍ରୀମତୀ ରାଧା ଏକାଠି ହୋଇ ଆଜି ବାବୁମାନଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ।
ଆୟା ଆୟା ହଁ ଆୟା ରାଧା ହଁ ଆୟା
ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର, ଏ ଦୁଇ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର ସମସ୍ତଙ୍କର ସେ ନାରାୟଣ କଲ୍ୟାଣ କରନ୍ତୁ।
ହଁ
ବୋଲ ମନ ଆନନ୍ଦ ଏକବାର ହରି ହରି। ସେ କଞ୍ଜ ନୟନେ ନିଦ ଘାରିଲା କି? ପଣ୍ଡା ରାତି ବଳେଇ ବଳେଇ ଗଲାଣି।
ଆୟା। କଞ୍ଜ ନୟନେ ନିଦ ଘାରିଲା କି?
ବାବୁଙ୍କ ଆଖିରେ ଆଖିଏ ନିଦ।
ହଁ, ପେଟରେ ପେଟେ ଭୋକ।
ଭୋକ ପେଟରେ।
କହିଲା, ଇଏ ସିନ୍ଧୁ ଶୟନେ ମନ ଇଏ ବଳିଲା କି? ସିନ୍ଧୁ କଞ୍ଜନୟ ଭକ୍ତ ଡାକିଲା, ହେ ଭାବଗ୍ରାହୀ,
ଭାବଗ୍ରାହୀ,
ଆପଣ ମୋ ଦୁଃଖ ଶୁଣିବେନି?
ହଁ ହଁ ହଁ।
ଆପଣ ମୋର ଦୁଃଖକୁ ଟିକେ ବୁଝିବେନି? ହେ ଦୟାମୟ, କଞ୍ଜ ନୟନେ ନିଦ ଘାରିଲା।
ଘାରିଲା କି ଘାରିଲା।
ଆପଣଙ୍କର ସେ ପଦ୍ମ ନୟନରେ କଣ ନିଦ ଆସିଗଲା?
ଆଜ୍ଞା।
ଆପଣ ମୋ ଡାକ ଶୁଣିଲେ ନାହିଁ ରେ? ସିନ୍ଧୁ ଶୟନେ ମନ ବଳିଲା କି?
ଆଜ୍ଞା।
ସିନ୍ଧୁ କହିଲେ ସାଗର,
ସାଗର।
ସାଗର କହିଲେ ବୈକୁଣ୍ଠପୁର କଥାରେ ଭଗବାନଙ୍କର ଗୋଟିଏ ଘର, ଏବଂ କ୍ଷୀର ସାଗର ଭିତରେ ପ୍ରଭୁଙ୍କର ଆଉ ଗୋଟିଏ ଘର।
ଆଜ୍ଞା। ମହାପ୍ରଭୁଙ୍କର ଗୋଟାଏ ଘର। ଆସନ ଆସନ ଆଜ୍ଞା, ଅଣ୍ଡରଗ୍ରାଉଣ୍ଡ।
ତ ଇଏ କ୍ଷୀର ସାଗରରେ ଆଜି ଆପଣ ଅନନ୍ତନାଗ ପୃଷ୍ଠରେ ଶୋଇ ପଡ଼ିଲେ, ମୋ ଡାକ ଶୁଣିଲେ ନାହିଁ ହେ? ସେ ଶୁଣନ୍ତେ ଯେ ଆଉ ଟିକେ ଅସୁବିଧା ଅଛି।
ଆଜ୍ଞା। କଣ?
କହିଲା, ଇଏ ମୋ ଭାଗ୍ୟକୁ ଭଗାରୀ
ସେଇ ତାଳ ଏକ।
ହେଲେ ଧାତାକୁ ମାରି। ହେଲେ ସେ ମୋ ଭାଗ୍ୟ ତ ମନ୍ଦ, ମା ବିଧାତାର ନନ୍ଦିନୀ ମା ସରସ୍ୱତୀ ଇଏ ଆପଣ ଶୋଇପଡ଼ିବାରୁ ବୀଣାକୁ ବଜେଇ ଆପଣଙ୍କ ମନକୁ ନିଦକୁ ଆହୁରି ମୋହିତ କଲେ। ମୋ ଭାଗ୍ୟକୁ ଭଗାରୀ ହେଲେ ଧାତା କୁମାରୀ। ଅନନ୍ତ ପୃଷ୍ଠେ ଆଜି ଢାଙ୍କିଲ କି? ସିନ୍ଧୁ କଞ୍ଜନୟନେ ନିଦ ହାରିଲ। ପଣ୍ଡା, ଆମ ସାନ ଭାଇ ଶ୍ରଦ୍ଧେୟ ଆଜି ଆସିକିରି ଯୋଉଠି ଆଲୋଚନା କରିଗଲେ,
ଆଜ୍ଞା। ବୈକୁଣ୍ଠ ସାର୍। ଆଜ୍ଞା, ନଳ ଦମୟନ୍ତୀ।
ହଁ,
ନଳ ଦମୟନ୍ତୀ।
ଏ ଚରିତ୍ର ଗୁଡାକ ଟିକେ ଆଜି ତ ଶେଷ ପର୍ଯ୍ୟାୟ କହିବି ନାହିଁ, ଅଳ୍ପ ଟିକେ ଖାଲି ସୂଚେଇବି ଯେ ସବୁ ନଳ ଗୁଡାକ ଏ ହଂସ ଗୁଡାକ ଆକାଶକୁ ଉଠିଗଲେ।
ନା ନା। ହଁ। ଆଜ୍ଞା ଆଜ୍ଞା।
ଏ ସମସ୍ତେ ଗାଳି କଲେ, କହିଲେ ରାଜା ତମେ ହଂସକୁ ଛାଡ଼ିଦିଅ।
ଛାଡ଼ିଦିଅ, ହଁ ହଁ।
ଏ ସବୁ ହଂସ ଯାକ କଥା କହିଲେ ନା, ଇଏ ଗୋଟିଏ ହଂସ କେବଳ କଥା କହିଲା। ଏ କଥା ଭିତରକୁ ଯାଉନ ନା ଜାଣିନ?
ନା।
ତ ଏତିକି ବେଳେ ଆପଣମାନେ ଚିନ୍ତା କରନ୍ତୁ, ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଚ ବୈଦେହୀ।
ବୈଦେହୀ, ଆୟା ଆୟା।
ଇଏ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର।
ଆୟା ଆୟା ଆୟା, ଯୁଧିଷ୍ଠିର।
ଆଚ୍ଛା, ଆପଣମାନେ ଚିନ୍ତା କରନ୍ତୁ, ଜଣେ ପୁଣ୍ୟ ଶ୍ଲୋକ ରାଜା ଗୋଟେ ଝିଅର ଚିତ୍ରପଟ ଦେଖି ମନ ଦୁଃଖ ହବାରୁ ଅଶ୍ୱପୃଷ୍ଠରେ ବସିକିରି ଉଦ୍ୟାନକୁ ପଳେଇ ଗଲେ।
ହଁ। ହଁ।
ଦମୟନ୍ତୀର ଚିତ୍ରପଟ ବିଦର୍ଭ ରାଜା ରାଜକୁମାରୀ ଆପଣଙ୍କର ଆଣିକି ସେ ଭାଟ ଦେଖେଇ ଦେଇକିରି ଗଲା।
ଆୟା। ବିଦର୍ଭ। ଗଲା ଗଲା ଦମୟନ୍ତୀ।
ଏ ଦମୟନ୍ତୀ ଚିତ୍ରପଟଟାକୁ ଦେଖି ରାଜା ନଳ ଏତେ ମୋହିତା ହେଲେ ଯେ ଆଉ ରାଜକାର୍ଯ୍ୟରେ ମନ ଲାଗିଲାନି ରେ। ଆପଣ ଭାବିବେ ଏ କଥା କଣ ମୁଁ ମନରୁ କହୁଛି?
ନା ନା ନା,
ପଦ ଆସିବ ନା ଆଉ।
ପଦ ନଥିଲେ ବାପା ଗଦ ନାହିଁ।
ଏମିତି 14 ଅକ୍ଷରୀ 16 ଅକ୍ଷରୀ ଗାଇକିରି ପାଲା ହବ ନାହିଁ, ପାଲା ବଞ୍ଚିବନି।
ଯାହା ହଉ ତିନି।
ପାଲାକୁ ବଞ୍ଚେଇବାକୁ ପଡିବ। ପଦଟିଏ ଶୁଣୁ।
ଆଜ୍ଞା କହୁନାହାନ୍ତି, କୁହ।
ସେୟ ବନଜ ବରନା ଆରେ ଇଏ ବାରିଜ ମୋହନା ବନଜ ଆରେ ଆକର୍ଣ୍ଣ ମାଗଧ ମୁଖୁ ସେ ଆକର୍ଣ୍ଣ ଛପାଇବା ପାଇଁ ଇଏ ଛଇଳ ନାଗର ଆରେ ଇଏ କ୍ଷୀଣ ହେଲେ ଦେଖୁ ଦେଖୁ, ଇଏ ତ କ୍ଷୀଣ ହେଲେ ଦେଖୁ। ତ ଯାହା ହଉ ନା କାହିଁକି, ଏ ବହୁତ କଥା ପ୍ରସଙ୍ଗରେ ସେ କଥାବସ୍ତୁ କି ଯଦି ଆମେ ଆଣିପାରିଲେ ଏଇଟା ବଡ଼ ଭାଗ୍ୟର କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା, ନଳକୁ ଛାଡ଼ିଦେଇ
ଛପାଇବା ପାଇଁ ଛଇଳ ନାଗର
ଆଜ୍ଞା।
ସେ ରାଜା ଇଏ ଯୋଉ ଦମୟନ୍ତୀର ଚିତ୍ରପଟର ବିକାର ମନୋଭାବରେ ସୃଷ୍ଟି ହବାରୁ ତାକୁ ଉନ୍ମୋଚନ କରିଦେଇ ବିଚାର କଲେ ୟାକୁ କେମିତି ଲାଘବ କରିବି। ତେଣୁ ବନରେ ଆସି ବୁଲିଲେ।
ହଁ।
ଗୋଟେ ଜଣେ ପୁଣ୍ୟଶ୍ଲୋକ ନରରାଜା ଝିଅର ଫଟୋଟା ରଖି ଯଦି ଏତେ ବିସ୍ମୟ ହେଇଗଲେ, ଏତେ କାମାସକ୍ତ ହେଇ ପଡ଼ିଲେ, ତାଙ୍କୁ ଆମେ ନଳରାଜା ବୋଲି କେମିତି କହିବା?
ଆଜ୍ଞା, ଗୋଟେ ଝିଅ ପାଇଁ ହଁ। ନା ପୁଣ୍ୟ ଶ୍ଲୋକ ବୋଲି କହିପାରିବା ନାହିଁ।
କେମିତି ପୁଣ୍ୟ ଶ୍ଲୋକ ବୋଲି କହିବା?
ନା।
ହଉ, ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ।
ଦେଖୁ ଦେଖୁ ଦିନ ତୋର ସରିଯିବରେ।
ସେଇ ଶଙ୍ଖ ଚକ୍ର ଗଦା ପଦ୍ମ କରେ ସ୍ୱଭାବନ।
ଦେଖୁ ଦେଖୁ ଦିନ ତୋର,
ଆଉ ଡାକିବାକୁ ପ୍ରଭୁ ସମୟ ଯେ ନାହିଁ।
ଦେଖୁ ଦେଖୁ ଦିନ ତୋର,
ଇଏ ଚାହୁଁ ଚାହୁଁ କାଳ ରାତ୍ରି ଗଲାଣି ବଳାଇ।
ଦେଖୁ ଦେଖୁ ଦିନ ତୋର।
ପଣ୍ଡା
ଆଜ୍ଞା।
ଆମେ ଗୋଟିଏ ସ୍ୱତନ୍ତ୍ର ମାଧ୍ୟମରେ ବିଷୟବସ୍ତୁ ଟିକେ ଆଣିବା।
ଶୁଣନ୍ତୁ ଆଜ୍ଞା, ସିଏ ଗାୟକ କରିଥିଲେ ଗୋଟେ ପୁରାଣ, ଆପଣ ଗୋଟେ ସାରଣ ନାଟକ କରନ୍ତୁ।
କିରେ, ସାରଣ ପୁଣି କଣ?
ସାରଣ ନାଟକ ହଉଛି ନାଟ୍ୟ ନିର୍ଦ୍ଦେଶନା ଲକ୍ଷ୍ମୀକାନ୍ତ ପାଲିତ, ପରିଚାଳନା ହର ପଟ୍ଟନାୟକ।
ହଁ। ହଁ, ସବୁ ଜାଣିଛି।
ସୁପରହିଟ୍ ନାଟକ।
ହଁ।
ଆଜିର ମଞ୍ଚସ୍ଥ ନାଟକ ଆପଣଙ୍କ ଭଳି ଅନୁଭବ ନାଟକ ବିଦାୟ ରଜନୀ ଉପଲକ୍ଷେ ଚଢି ଭାସିଗଲା ବଢି ପାଣିରେ।
ହଁ। କଲା ଇଏ ଯେଉଁ କ୍ଷେତ୍ର ରାଜ ବିରାଜ, ଇଏ ମାନ ଗରୁଡ଼ ଧ୍ୱଜ। ଆରେ ଇଏ ଶ୍ରବଣେ ଚରିତ ତୁରିତ ହେବ ଜନ ଦୂରିତ ଗଜ ଜନ ଦୂରିତ।
ଆରେ ବାୟକ ଆମର ମୂଳରୁ ଛିଣ୍ଡଉଛି ଆଉ ମାରିବା କଣ ମତେ ଗୋଡଉଛ?
ସେଦିନ ଜଗନ୍ନାଥଙ୍କର ସେ ପହଡ ଭାଗି ଯାଇଛି ରେ ପୁଅ।
ଆଜ୍ଞା।
ପ୍ରଭାତ ଅବକାଶ ଆରମ୍ଭ ହେବା ପୂର୍ବରୁ ଗୋଟିଏ ଭକ୍ତ ଯାଇ ପହଞ୍ଚି ଯାଇଛି।
ଇଏ ରେ ବାପା, ମାଇଧିଆ ବୁଲା ଭକ୍ତି ଆସି ପହଞ୍ଚିଗଲା।
ଖେଚେଡ଼ି ଖାଇବ ବୋଲି ଜଣା ପଡୁଛି।
କହିଲେ ପ୍ରଭୁ, ଆଜି କେଡ଼େ ସୁନ୍ଦର ଭାବରେ ଆପଣ ବିରାଜମାନ କରିଛନ୍ତି, ଆଉ ଅଭାବ ବା କଣ ଅଛି?
ଓ ଆଜ୍ଞା। କଣ ଅଭାବ ଅଛି? 52 କୋଟି ଭଣ୍ଡାରକୁ 56 କୋଟି ଯିବ ଆଉ।
ଆଜି ଆପଣ କର୍ମ କଣ କରିଛନ୍ତି?
କଣ?
ସାରା ଜଗତ ପାଇଁ ଲେଖିଦେଇଛନ୍ତି କର୍ମ ନ କଲେ ଖାଦ୍ୟ ମିଳେ ନା।
ନା।
ଆପଣ ଆଜି କଣ କର୍ମ କରିଛନ୍ତି?
ଆଜି ବଢିଆ କର୍ମ କରିଛି ରେ ପୁଅ।
ଆପଣ ମାନେ ଚିନ୍ତା କରନ୍ତୁ। ଏତିକି ବେଳେ କହିଦେଲା, କହିଲା ହେ ଦୟାମୟ, ଆପଣଙ୍କର କର୍ମ ଆଜି କଣ?
ଆଜ୍ଞା,
ଯେଉଁ କ୍ଷେତ୍ର ରାଜ ବିରାଜମାନ
ଗରୁଡ଼ ଧ୍ୱଜେ
କବି ସମ୍ରାଟ ଭଞ୍ଜ, ଗରୁଡ଼ ଧ୍ୱଜ କହିଲେ ବାହନ, ଇଏ ଗରୁଡ଼ ବାହନରେ ମହାପ୍ରଭୁ ତମେ ବିଜେ କରିଥାଅ।
ହଁ, ବାହନ।
ଇଏ କ୍ଷେତ୍ରରେ ତୁମେ ଗରୁଡ଼ ଧ୍ୱଜାରେ ବସିଛ, କର୍ମ କାହିଁ? କର୍ମ ତମର କାହିଁ? ଆପଣମାନେ ବିଚାର କରିବେ। ଏଇ ପରିପ୍ରେକ୍ଷୀରେ ଭକ୍ତ ଡାକିଦେଲା, କବି ହେଲେ ଆପଣଙ୍କର ଅଭିରାମ ଠାକୁର ପଦଟି।
କଣ କହିଲା ଆଜ୍ଞା ଅଭିରାମ?
ପ୍ରଭୁଙ୍କ ଗଳାରେ ଯୋଡ଼ିଏ ହାର ଲମ୍ବା ହେଇଛି, ଗୋଟିଏ ହେଲା ମଲ୍ଲି ହାର, ଆଉ ଗୋଟିଏ ହେଲା ତୁଳସୀ ହାର।
ତୁଳସୀ, ମଲ୍ଲି ଆଉ ତୁଳସୀ।
ଏତିକି ବେଳେ ତୁଳସୀ କହିଦେଲା, ଦେଖ, କହିଲେ ପ୍ରଭୁ ତ ନନା ପଳେଇ ଆସିଲେଣି, ଇଏ ପଣ୍ଡା ଆଇଲେ ମାଳ ଗୁଡାକ ବାସି ମାଳ କାଢି ଦେଇ ପୁଣି ସଜ ମାଳ ଲାଗି ହବ।
ଆଲୋ ତୁ ତଳକୁ ଯିବୁ, ମୁଁ ଉପରେ ରହିବି।
ଆମେ ସମସ୍ତେ ତଳକୁ ଯିବା ଯେ କାହା ସ୍ଥାନ କୋଉଠି?
ହଁ, କୋଉଠି?
ଆଲୋ ଇଏ ମଲ୍ଲି କଢ ସେଇଆ ପଡି ଭାଙ୍ଗି ଯିବ, ଆଉ ଏ ହାଡ ଗୋଡ ଆଲୋ ଆରେ ଭାଙ୍ଗି ଯିବ ତୋର ହାଡ଼ ଗୋଡ଼ ଆଲୋ ସେଇଆ ତ ପାଇ ଲାଗିଛି ନୀତି କଡ଼ି, ଇଏ ଗୁନ୍ଥି ଦେଲା ତୋତେ କେଉଁ ମାଳି? ଆରେ ଗୁନ୍ଥି ଦେଲା ତୋତେ କେଉଁ ମାଳି? ସେଇଆ ଗୁନ୍ଥି ଦେଲା ତୋତେ କେଉଁ ମାଳି? ନ ଫୁଟୁଣୁ ଛାତି ଫୁଲାଇ ଦେଉଛୁ, ଫୁଟିଲେ ହୁଅନ୍ତୁ ସିନା ବଡ଼ ଆଲୋ ଆଲୋ ଆରେ ବଡ଼ି। ହେ ଜ୍ଞାନୀ ମହୋଦୟ,
ପଡି ଭାଙ୍ଗିଯିବ ତୋର ହାଡ଼ ଗୋଡ଼।
ଜଗା ଗଳାରେ ମଲ୍ଲି ହାର ଲମ୍ବିଛି,
ଆଜ୍ଞା
ଆଜ୍ଞା,
ତୁଳସୀ ହାର ଲମ୍ବିଛି, ରାତି ପାଇଗଲା, ତେଣୁ ଦିଟା ଯାକ ମାଳ ବାହାରିବ, ପୁଣି ନୂଆ ମାଳ ପିନ୍ଧାଯିବ।
ହଁ ଯିବ।
ମାଳ ଭିତରେ କଳି ଲାଗିଛି।
ଆଜ୍ଞା।
ହଁ,
ମଲ୍ଲି ହାରକୁ ତୁଳସୀ କହୁଛି, କହିଲା ଲୋ ତୁଳସୀ, ଏ ମଲ୍ଲି, ଏବେ ଆମେ ଦି ଜଣ ଯାକ ଓହ୍ଲେଇବା, ନୂଆ ମାଳ ଲାଗି ହବ, କିନ୍ତୁ ହବ କଣ, ତୁ ଯୋଉ ଛାତି ଫୁଲାଇକିରି ଯାଉଛୁ, ଇଏ ତୁ ଯାଇକି ଫିଙ୍ଗା ହବୁ ନର୍ଦ୍ଦମା କୁଣ୍ଡରେ, କିନ୍ତୁ ମୁଁ ତୁଳସୀ ଆଜି ପାଦୁକ କୁଣ୍ଡରେ ପଡ଼ିକିରି ପାଣି ଢଳା ହବ।
ରହ, ତୁ ବର୍ତ୍ତମାନ ଉଷୁନା ଭାତ ଡାଲମା ଖାଇ ଶୋଇପଡିବୁ, ମୁଁ ଗଲେ ରୁଟି ଆଉ ଛେନା ଖାଇବି।
ହଁ, ରବେ ତ ଏଇ କଥା ବିଚାର କରି ସେଦିନ ମଲ୍ଲିହାରକୁ ତୁଳସୀ କହୁଛି, କହିଲା ଇଏ କାହା ଦୋଷ କି?
ଆଉ ଇଏ ଦୋଷ ଅଛି କାହାର?
ତୁଳସୀ ପ୍ରକୃତ ପାଦୁକ କୁଣ୍ଡରେ ରହିଲେ, ଯହୁଁ ଯହୁଁ ପାଦୁକ କୁଣ୍ଡରେ ତୁଳସୀ ରହିବ ଭକ୍ତମାନେ ପାଇବେ।
ଆଜ୍ଞା।
ଆଉ କଣ ମଲିକି ପାଇବେ ନା?
ହଁ, ମଳି ସରି ଯାଇଥିବ ପରା।
ଏଇ କଥା ବିଚାର କରିବା ପରେ ଆଜ୍ଞା ତେଣେ ଜଣେ ଭକ୍ତ ଆସିକିରି ପ୍ରଥମେ ଦର୍ଶନ କରିବ ବୋଲି ପହଞ୍ଚିଲା।
ପ୍ରଭୁ, ଜୟ ଜଗନ୍ନାଥ ବଳିଆର ଭୁଜ।
ଜୟ ଜଗନ୍ନାଥ କହି ମୁଣ୍ଡିଆଟିଏ ମାରିଲା। ସେ କିଏ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।